ଅପମିଶ୍ରିତ ଡିଜେଲ ଯୋଗାଣରୁ ଏକ ପିକଅପ୍ ଗାଡ଼ିର ଇଞ୍ଜିନ୍ ଖରାପ। ଏ ଅଭିଯୋଗରେ ଆଜି ବ୍ରହ୍ମପୁର ହରିଡ଼ାଖଣ୍ଡି ସ୍ଥିତ ଅସ୍ରଫ ପେଟ୍ରୋଲ ପମ୍ପର ଯୋଗାଣ ବିଭାଗର ଏକ ଟିମ୍ର ଚଢ଼ାଉ। ପେଟ୍ରୋଲ ପମ୍ପର ଡିଜେଲ ଟ୍ୟାଙ୍କ ଖୋଲତାଡ଼ କରିବା ସହିତ ସେଥିରେ ଲାଗିବା ପମ୍ପକୁ ବାହାର କରିଥିଲେ। ପମ୍ପ ଯାଞ୍ଚ ପରେ ଡିଜେଲର ମାନ ଯାଞ୍ଚ କରିଥିଲେ। ତେବେ ଡିଜେଲରେ ଗୋଳିଆ ପାଣି ଆସୁଥିବାରୁ ଗାଡ଼ିରେ ପଡ଼ିବା ଦ୍ୱାରା ସମସ୍ୟା ହୋଇଥିବା କହିଛନ୍ତି। ତେବେ 2 ଦିନ ପୂର୍ବେ ପେଟ୍ରୋଲ ପମ୍ପରେ ଏକ ପିକଅପ୍ ଗାଡ଼ିରେ ଡିଜେଲ ଭର୍ତ୍ତି କରିଥିଲେ ଗାଡ଼ି ମାଲିକ। କିନ୍ତୁ ଗାଡ଼ିଟି କିଛି ଦୂର ଯିବା ପରେ ରହିଯାଇଥିଲା। ଡିଜେଲ ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ କରି ଗାଡ଼ି ମାଲିକ ରବି ପଶୁପାଳକ ତାଙ୍କ ଡ୍ରାଇଭର ଆସି ଅସ୍ରଫ ପେଟ୍ରୋଲ ପମ୍ପରେ ଅଭିଯୋଗ କରିଥିଲେ। ପେଟ୍ରୋଲ ପମ୍ପ ପକ୍ଷରୁ କୌଣସି ସମାଧାନ ନ ହେବାରୁ ପରେ ଗଞ୍ଜାମ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବ୍ରହ୍ମପୁର ଅର୍ବାନ ଏସ୍ୟୁଏସ୍ ଏନ୍ ଲକ୍ଷ୍ମଣ ରାଓଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଯାଞ୍ଚ କରିବା ପରେ ପେଟ୍ରୋଲର ମାନ ଠିକ୍ ଥିବାବେଳେ ଡିଜେଲ ଅପମିଶ୍ରିତ ବୋଲି ଜାଣିବାକୁ ପାଇଥିଲେ। ମୋଟର ଯୋଗୁଁ ଟ୍ୟାଙ୍କ ତରଳ ପାଖରେ ଥିବା ମଇଳା ପଦାର୍ଥ ସହିତ ପାଣି ଟାଣି ହୋଇ କରି ଗାଡ଼ିରେ ପଡ଼ିଥିଲା। ପରେ ଗାଡ଼ିଟିର ଇଞ୍ଜିନକୁ ଯାଇଥିବାରୁ ତାହା ଖରାପ ହୋଇଥିବା ନେଇ ଯୋଗାଣ ବିଭାଗ ରିପୋର୍ଟ ଦେଇଛି। ଉକ୍ତ ରିପୋର୍ଟକୁ ମାଲିକ ମାନିବା ସହିତ ଗାଡ଼ି ମାଲିକଙ୍କ କ୍ଷତି ଭରଣା କରିବେ ବୋଲି ସହମତି ପ୍ରକାଶ କରିଥିଲେ। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।